ନମସ୍କାର, ଶୁଭ ସକାଳ। ଆଜି ମେ 15 ତାରିଖ ଶୁକ୍ରବାର। ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବାକୁ ଅନୁରୋଧ। ନମ୍ବର 1, ପ୍ରବାସୀ ଶ୍ରମିକଙ୍କୁ ମିଳିବ 2 ମାସର ରାସନ। ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦ୍ୱିତୀୟ ଫେଜ୍ ଆର୍ଥିକ ପ୍ୟାକେଜ୍ ଘୋଷଣା ସମୟରେ ଘୋଷଣା କରିଥିଲେ ଯେ ପ୍ରବାସୀ ଶ୍ରମିକମାନଙ୍କୁ 2 ମାସର ରାସନ ସାମଗ୍ରୀ ମିଳିବ। ଯଦି ବି ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ରାସନ କାର୍ଡ଼ ମିଳିବ, 2 ମାସ ପାଇଁ ମିଳିବ ଏବଂ 5 କେଜି ଚାଉଳ ବା ଗହମ ଏବଂ 1 କେଜି ଡାଲି ମିଳିବ, ଯାହା ଅର୍ଥମନ୍ତ୍ରୀ ଆସନ୍ତାକାଲି ଘୋଷଣା କରିଥିଲେ। ନମ୍ବର 2, ସରପଞ୍ଚଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ଆଗରୁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତରମାନଙ୍କୁ ଏହା ସହିତ ସାମିଲ କରାଯାଇଥିଲା, କିନ୍ତୁ ଏହାକୁ ଦୃଷ୍ଟିରେ ରଖି ସରପଞ୍ଚମାନଙ୍କୁ ମଧ୍ୟ ଏହି ଯୋଦ୍ଧାରେ, କରୋନା ଯୋଦ୍ଧାରେ ସାମିଲ କରାଯାଇଛି। ତେଣୁ ସରପଞ୍ଚମାନଙ୍କୁ ମଧ୍ୟ 50 ଲକ୍ଷର ବୀମା ଯୋଗାଇ ଦିଆଯିବ, ଯାହା ବହୁତ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନମ୍ବର 3, ପ୍ରବାସୀ ଶ୍ରମିକଙ୍କୁ ମିଳିବ ଗାଁରେ ନିଯୁକ୍ତି। ମନରେଗା ଯୋଜନାରେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ଗ୍ରାମରେ ନିଯୁକ୍ତି ମିଳିବ ବୋଲି ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। 10,000 କୋଟିର ପ୍ୟାକେଜ୍ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ପ୍ରବାସୀ ଶ୍ରମିକମାନେ ନିଜ ଗ୍ରାମରେ ନିଯୁକ୍ତି ପାଇପାରିବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ନମ୍ବର 4, ଓଡ଼ିଶାକୁ ବାତ୍ୟା ଆଶଙ୍କା, ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଉଛି, ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ସହିତ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ନମ୍ବର 5, ସିବିଏସ୍ଇର ବଡ଼ ନିଷ୍ପତ୍ତି। ସିବିଏସ୍ଇ ବଡ଼ ନିଷ୍ପତ୍ତି ନେଇଛି। ଯେଉଁମାନେ ନବମ ଏବଂ ଏକାଦଶ ପରୀକ୍ଷାରେ ଫେଲ୍ ହେଇଯାଇଛନ୍ତି, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ ବୋଲି ସିବିଏସ୍ଇ ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ତେଣୁ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 6, ମେ 30 ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ାଇଲେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ କରୋନା ସ୍ଥିତି ଉଦ୍ବେଗଜନକ। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲକଡାଉନ୍ ଅବଧିକୁ ମେ 30 ପର୍ଯ୍ୟନ୍ତ ବଢ଼ାଇଥିବା ନେଇ ଖବର ଆସିଛି। ତେଣୁ ମହାରାଷ୍ଟ୍ରରେ ବର୍ତ୍ତମାନ ଲକଡାଉନ୍ ଅବଧି ମେ 30 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଯାହା ଖବର ଆସିଛି। ଦୁବାଇରୁ ଫେରିଲେ 151 ଜଣ ପ୍ରବାସୀ ଓଡ଼ିଆ। ବନ୍ଦେ ଭାରତ ମିଶନରେ ଓଡ଼ିଶାକୁ 151 ଜଣ ପ୍ରବାସୀ ଓଡ଼ିଆ ଆସନ୍ତାକାଲି ଫେରିଥିବା ଯାହା ଖବର ଆସିଛି। ତେଣୁ ବନ୍ଦେ ଭାରତ ମିଶନକୁ ସାକାର କରିବା ପାଇଁ ପ୍ରବାସୀ ଓଡ଼ିଆମାନେ ଘରକୁ ଫେରୁଛନ୍ତି। ତେଣୁ ଆସନ୍ତାକାଲି ଦୁବାଇରୁ 151 ଜଣ ପ୍ରବାସୀ ଓଡ଼ିଆ ଘରକୁ ଫେରିଥିବା ଯାହା ଖବର ରହିଛି। ନମ୍ବର 8, 120ଟି ଦେଶକୁ ଭାରତ ଯୋଗାଇଲାଣି ହାଇଡ୍ରୋକ୍ଲୋରୋକୁଇନ୍। ସାରା ବିଶ୍ୱରେ ଭାରତ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଲାଣି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ 120ଟି ଦେଶକୁ ଭାରତ ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଇଛି ବୋଲି ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ତେଣୁ ଭାରତ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯାହା 120ଟି ଦେଶକୁ ହାଇଡ୍ରୋକ୍ଲୋରୋକୁଇନ୍ ଯୋଗେଇକି। ନମ୍ବର 9, ମହାରାଷ୍ଟ୍ରରେ 1000 ପୋଲିସ ସଂକ୍ରମଣର ଶିକାର। ମହାରାଷ୍ଟ୍ରରେ 1000 ପୋଲିସ ସଂକ୍ରମଣର ଶିକାର ହୋଇଥିବା ଯାହା ବିଶେଷ ସୂତ୍ରରୁ ଖବର ଆସିଛି। ତେଣୁ ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ହେବା ସହିତ ପୋଲିସ ମଧ୍ୟ ସଂକ୍ରମଣର ଶିକାର ହୋଇଛନ୍ତି। 1000 ପୋଲିସ ଏପର୍ଯ୍ୟନ୍ତ ସଂକ୍ରମଣର ଶିକାର ହୋଇଛନ୍ତି ବୋଲି ଯାହା ବିଶେଷ ସୂତ୍ରରୁ ଖବର ଆସିଛି। ନମ୍ବର 10, ଯୁକ୍ତ 2 ପରୀକ୍ଷା କେବେ ହେବ? ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରଶ୍ନ ରହିଛି।
ତେଣୁ CBSE ତା'ର ନିଷ୍ପତ୍ତି ନେଇସାରିଛି, କିନ୍ତୁ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କି ଡେଟ୍ ଘୋଷଣା ହେଇନାହିଁ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ମନରେ ଏ ପ୍ରଶ୍ନ ରହିଛି, ବାକି ଥିବା ଯୁକ୍ତ 2 ପରୀକ୍ଷା କେବେ କରାଯିବ? ଏହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ଛାତ୍ରଛାତ୍ରୀମାନେ କହୁଛନ୍ତି ଆଉ ପରୀକ୍ଷା ହେବ ନାହିଁ, କିନ୍ତୁ ପରୀକ୍ଷା କରାଯିବ, କିନ୍ତୁ ଏହି ନିଷ୍ପତ୍ତି ଖୁବ୍ ଶୀଘ୍ର ନେବା ଦରକାର ବୋଲି ଅଭିଭାବକ ସଂଘମାନଙ୍କର ଦାବି ରହିଛି। ଓକେ, ଇଏ ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଡେଲି ସକାଳେ ଏବଂ ସନ୍ଧ୍ୟାରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।